ମହଙ୍ଗା ପଡ଼ିବ ଏଟିଏମ୍ରୁ ଟଙ୍କା ଉଠାଇବା। ଏସ୍ବିଆଇର ଗ୍ରାହକଙ୍କ ପାଇଁ ବଡ଼ ଖବର। ସାଲାରୀ ଆକାଉଣ୍ଟ ହୋଇଥିଲେ ବେଶୀ ବାଧିବ। ବାରମ୍ବାର ଏଟିଏମ୍ରୁ ଟଙ୍କା ଉଠାଇବା ଅଭ୍ୟାସ ଅଛି କି? ତୁରନ୍ତ ଏହି ଅଭ୍ୟାସ ବଦଳାଇ ଦିଅନ୍ତୁ, ନହେଲେ ନୂଆ ନିୟମ ଏଥର ଗ୍ରାହକଙ୍କ ପକେଟକୁ ବାଧିବ। କାରଣ ଏବେ State Bank of India ATM କାରବାର ଶୁଳ୍କରେ ପରିବର୍ତ୍ତନ କରିଛି। ଏଭଳି ପରିସ୍ଥିତିରେ ଏସ୍ବିଆଇ ଡେବିଟ୍ କାର୍ଡଧାରୀମାନଙ୍କୁ ଅନ୍ୟ ବ୍ୟାଙ୍କର ଏଟିଏମ୍ ବ୍ୟବହାର କରିବା ପାଇଁ ଏବେ ଅଧିକ ଶୁଳ୍କ ଦେବାକୁ ପଡ଼ିପାରେ। ଏହି ଅତିରିକ୍ତ ଖର୍ଚ୍ଚ ବିଶେଷ କରି ସେତେବେଳେ ଲାଗିବ, ଯେତେବେଳେ ଗ୍ରାହକମାନେ ନିଜର ମାସିକ ମାଗଣା ଟ୍ରାଞ୍ଜାକ୍ସନ ସୀମା ପାର କରିସାରିଥିବେ। ଅର୍ଥାତ୍ ନିର୍ଦ୍ଧାରିତ ଟ୍ରାଞ୍ଜାକ୍ସନ ସୀମା ଅତିକ୍ରମ କରିବା ପରେ ଗ୍ରାହକଙ୍କୁ ପ୍ରତି କାରବାର ପାଇଁ ବ୍ୟାଙ୍କକୁ ବର୍ଦ୍ଧିତ ଚାର୍ଜ ଦେବାକୁ ହେବ। ଏହି ପରିବର୍ତ୍ତନଗୁଡ଼ିକ ମୁଖ୍ୟତଃ ଏସ୍ବିଆଇର saving bank account, salary account, current ଆକାଉଣ୍ଟଧାରୀମାନଙ୍କୁ ପ୍ରଭାବିତ କରିବ। ତେବେ କିଷାନ କ୍ରେଡିଟ୍ କାର୍ଡ ଏବଂ ବେସିକ୍ ସେଭିଂସ୍ ବ୍ୟାଙ୍କ ଡିପୋଜିଟ୍ ଆକାଉଣ୍ଟଗୁଡ଼ିକୁ ଏହି ସଂଶୋଧିତ ଚାର୍ଜରୁ ବାଦ୍ ଦିଆଯାଇଛି। ଅର୍ଥାତ୍ ଏହି ଆକାଉଣ୍ଟଗୁଡ଼ିକ ଉପରେ କୌଣସି ଅତିରିକ୍ତ ଶୁଳ୍କ ଲାଗିବ ନାହିଁ। ଏସ୍ବିଆଇ ସେଭିଂ ଆକାଉଣ୍ଟଧାରୀମାନଙ୍କୁ ଅନ୍ୟ ବ୍ୟାଙ୍କର ଏଟିଏମ୍ରେ ପ୍ରତି ମାସରେ ପୂର୍ବ ଭଳି 5ଟି ମାଗଣା ଟ୍ରାଞ୍ଜାକ୍ସନ ସୁବିଧା ମିଳିବା ଜାରି ରହିବ। କିନ୍ତୁ ଏହି ନିର୍ଦ୍ଧାରିତ ସୀମା ଶେଷ ହେବା ପରେ ନଗଦ ଟଙ୍କା ଉଠାଇଲେ ଏବେ 23 ଟଙ୍କା ସହ ଜିଏସ୍ଟି ଦେବାକୁ ପଡ଼ିବ। ସେହିପରି ବାଲାନ୍ସ ଚେକ୍ କିମ୍ବା ମିନି ଷ୍ଟେଟମେଣ୍ଟ ଭଳି ନନ୍ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଉପରେ 11 ଟଙ୍କା ସହ ଜିଏସ୍ଟି ଦେୟ ଦେବାକୁ ହେବ। ଗତ 2024 ଡିସେମ୍ବର 1ରୁ ଲାଗୁ ହୋଇଥିବା ଏହି ନୂଆ ନିୟମ ପରେ ଏସ୍ବିଆଇ ଗ୍ରାହକମାନଙ୍କୁ ଅନ୍ୟ ବ୍ୟାଙ୍କର ଏଟିଏମ୍ ବ୍ୟବହାର କରିବା ସମୟରେ ନିଜର ମାଗଣା ଟ୍ରାଞ୍ଜାକ୍ସନ ସୀମା ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ବିଶେଷ କରି ସାଲାରୀ ଆକାଉଣ୍ଟଧାରୀଙ୍କ ପାଇଁ ଏହି ପରିବର୍ତ୍ତନ ବହୁତ ବଡ଼, କାରଣ ଅନଲିମିଟେଡ୍ ଟ୍ରାଞ୍ଜାକ୍ସନ ସୁବିଧା ଏବେ ଶେଷ ହୋଇଯାଇଛି ଏବଂ ସୀମା ପାର କରିବା ମାତ୍ରକେ ପ୍ରତ୍ୟେକ ଟ୍ରାଞ୍ଜାକ୍ସନ ମହଙ୍ଗା ପଡ଼ିବ। ସାଲାରୀ ପ୍ୟାକେଜ ସେଭିଂସ୍ ଆକାଉଣ୍ଟରେ ନିୟମରେ ପରିବର୍ତ୍ତନ କରାଯାଇଛି। ଏହି ଆକାଉଣ୍ଟଧାରୀମାନଙ୍କୁ ଏବେ ସବୁ ସ୍ଥାନରେ ନନ୍ ଏସ୍ବିଆଇ ଏଟିଏମ୍ରେ ପ୍ରତି ମାସରେ ମୋଟ 10ଟି ମାଗଣା ଟ୍ରାଞ୍ଜାକ୍ସନ କରିବାକୁ ଅନୁମତି ମିଳିବ। ପୂର୍ବରୁ ଏହି ଆକାଉଣ୍ଟଗୁଡ଼ିକରେ ଅନଲିମିଟେଡ୍ ଟ୍ରାଞ୍ଜାକ୍ସନ ସୁବିଧା ରହିଥିଲା। ଏଣିକି ଏହି ନିର୍ଦ୍ଧାରିତ ସୀମା ପାର କରିବା ପରେ ଗ୍ରାହକଙ୍କୁ ନୂଆ ଶୁଳ୍କ ଦେବାକୁ ପଡ଼ିବ। Bureau report, Kanak Digital.